ସିଜିମାଳି ଖଣି ଖନନ ନିମନ୍ତେ ପ୍ରଭାବିତ ଅଞ୍ଚଳବାସୀଙ୍କ ବିଶାଳ ପଦଯାତ୍ରା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଦିନକୁ ଦିନ ସିଜିମାଳି ପ୍ରଭାବିତ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ବିଶାଳ ଶୋଭାଯାତ୍ରା ସହ ସିଜିମାଳି ଖଣି ଖନନ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମତ ପ୍ରକାଶ କରିଛନ୍ତି କି ଆମ ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ହେବ, ଆମ ଅଞ୍ଚଳର ଉନ୍ନତି ହେବା ସହ ବେକାରୀ ସମସ୍ୟା ଦୂର ହେବ। ତେଣୁ ଆମ୍ଭେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ ସହ ସିଜିମାଳି ଓ ମୈତ୍ରୀ କମ୍ପାନୀକୁ ସମର୍ଥନ କରୁଛୁ। ବର୍ତ୍ତମାନ ସମୟରେ ମାସକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟସେବା, ଶିକ୍ଷା, ନିଯୁକ୍ତି, ଧାର୍ମିକ କ୍ଷେତ୍ରରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଯାଉଛି। ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମୈତ୍ରୀ କମ୍ପାନୀ ତରଫରୁ କରାଯାଉଛି। ସିଜିମାଳି ଖଣି ଖନନ ଯଥାଶୀଘ୍ର ଆରମ୍ଭ କରାଯାଉ। କିଛି ବାହାରିଆ ଲୋକ ଆସି ଆମ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉସ୍କାଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ସିଜିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସିଜିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ସୋମନାଥ ନାୟକ, ଥୁଆମୂଳ ରାମପୁର ବ୍ଲକ। ମୁଁ ଜଣେ ସମାଜସେବୀ। ଆମର ଆପଣମାନେ ଜାଣିଥିବେ, ଥୁଆମୂଳ ରାମପୁର ବ୍ଲକରେ ଆଜକୁ ବର୍ଷେ ହେଲା ସରକାର ଜଣେ କମ୍ପାନୀକୁ ଖଣି ଖନନ କରିବା ପାଇଁ, ସିଜିମାଳି ଖଣି ଖନନ କରିବା ପାଇଁ ଅନୁମତି ଦିଆଯାଇଛି। ଆଉ ସେଇ କମ୍ପାନୀ ହେଲା ମୈତ୍ରୀ କମ୍ପାନୀ। କିନ୍ତୁ କିଛି ବାହାର ଲୋକ, ଅନ୍ୟ ଜିଲ୍ଲା ବା ଅନ୍ୟ ରାଜ୍ୟର ଲୋକ ଆସି ଥୁଆମୂଳ ରାମପୁର ବ୍ଲକର ନିରୀହ ଲୋକମାନଙ୍କୁ ମାନେ ଗୁଲାମୀ ବନେଇ ସେମାନେ ବିରୋଧ କରୁଛନ୍ତି। ଆପଣମାନେ ଜାଣିଥିବେ, ଥୁଆମୂଳ ରାମପୁର ବ୍ଲକ ଏକ ବଣ ପାହାଡ଼ ଘେରା ଗରିବ ବ୍ଲକ। ଆଜି କାମଧନ୍ଦା ନ ପାଇ ଆମ ବ୍ଲକର ଲୋକ କେରଳ, ତାମିଲନାଡ଼ୁ, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଜାଣିଥିବେ, ପ୍ରତି ମାସରେ ଗୋଟେ ଦୁଇଟା ଶବ ଦାଦନ ସମସ୍ୟା, ଦାଦନ ଶବ ଫେରୁଛି। ଦୁଃଖର ବିଷୟ କି ଥୁଆମୂଳ ରାମପୁର ବ୍ଲକରେ ଖଣିଜ ସମ୍ପଦ ଭରପୁର ହେଇକି ରହିଛି, କିନ୍ତୁ ତାକୁ ଆମେ ବିନିଯୋଗ କରିପାରୁନୁ ଏବଂ ବେରୋଜଗାର ହେଇକିନା ଆମେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛୁ। ତେଣୁକରି ଆଜି ଆମେ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳବାସୀ ଆଜି ଜିଲ୍ଲାପାଳକୁ ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ କି ମୈତ୍ରୀ କମ୍ପାନୀ ଏକ ବହୁତ ଭଲ କମ୍ପାନୀ। ଆଉ ଥୁଆମୂଳ ରାମପୁର ବ୍ଲକର ଆଜିକି ପ୍ରାୟ 20-25 ବର୍ଷ ହେଲା ମୈତ୍ରୀ କମ୍ପାନୀ ଥୁଆମୂଳ ରାମପୁର ବ୍ଲକର ନିରୀହ ଲୋକମାନଙ୍କୁ ପ୍ରାୟତଃ ମେଡ଼ିକାଲରେ ସେ ବହୁତ ସହଯୋଗ କରୁଛନ୍ତି। ତେଣୁକରି ମୈତ୍ରୀ କମ୍ପାନୀକୁ ସିଜିମାଲି ଖଣି ଖନନ କରିବା ପାଇଁ ତୁରନ୍ତ ଅନୁମତି ଦିଆଯାଉ ଏବଂ ଖଣି ଖନନ କରାଗଲେ ଆମ ଅଞ୍ଚଳର ବିକାଶ ହେବ। ଆମ ଯେଉଁ ପିଲାମାନେ ବାହାର ରାଜ୍ୟକୁ ଯେଉଁ ଦାଦନ ଖଟିବା ପାଇଁ ଆମ ଲୋକମାନେ ଯାଇକରି ମୃତ୍ୟୁବରଣ କରୁଛନ୍ତି, ସେଇ ଜିନିଷଟା ବନ୍ଦ ହେଇଯିବ। ଲୋକ ନିଜ ଗାଁରେ ରୋଜଗାର ପାଇବେ ଏବଂ ଆମ ଅଞ୍ଚଳର ବହୁତ ପ୍ରକାର ବିକାଶ ହେବ। ଥୁଆମୂଳ ରାମପୁର ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶା ପ୍ରଦେଶ ମଧ୍ୟ ବିକାଶ ହେବ। ଯେହେତୁ ଖଣି ଖନନର ରୟାଲ୍ଟିଟା ସରକାର ପାଖକୁ ଯିବ, ଓଡ଼ିଶା ସରକାରର ଖଣି ଖନନରେ ଜିଲ୍ଲା ପ୍ରଶାସନର ଖଣି ବିଭାଗରେ ପଇସାଟା ଜମା ହେବ, ଯେଉଁ ପଇସାଟା କି ଥୁଆମୂଳ ରାମପୁର ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା, ଓଡ଼ିଶା ରାଜ୍ୟ ସାରା ସେଇ ପଇସାକୁ ଡେଭଲପମେଣ୍ଟ କରିବେ। ଆଜି ଥୁଆମୂଳ ରାମପୁର ବ୍ଲକରେ ଚାଲିବା ପାଇଁ ରାସ୍ତା ଭଲରେ ନାହିଁ, ପ୍ରତ୍ୟେକ ଗାଁରେ ରାସ୍ତା ନାହିଁ ଏବଂ ପିଇବା ପାଇଁ ମଧ୍ୟ ଭଲରେ ପାଣି ନାହିଁ। ଏତେ ଖଣିଜ ସମ୍ପଦ ଥୁଆମୂଳ ରାମପୁରରେ ଭରପୁର ଥାଇକି ମଧ୍ୟ ଆଜି ସିଜିମାଲି କୁହନ୍ତୁ, କୁଟୁମାଲି କୁହନ୍ତୁ, ଖଣ୍ଡୁଆଲମାଲି କୁହନ୍ତୁ, ବପଲାଇମାଲି କୁହନ୍ତୁ, ଏତେ ଖଣିଜ ସମ୍ପଦ ଥାଇ ଆଜି ଥୁଆମୂଳ ରାମପୁର ଏତେ ଗରିବ କାହିଁକି? ତେଣୁ ସରକାରକୁ ଆମେ ନିବେଦନ କରୁଛୁ, ଏଇ ଯେଉଁ ଲୋକମାନେ କିଛି ବାହାର ଲୋକ ଆସିକରି ଯେଉଁ ଆମର ଲୋକମାନଙ୍କୁ ବିଭ୍ରାନ୍ତି କରି କରି କମ୍ପାନୀ ଯେଉଁ ବିରୋଧୀ ସ୍ଲୋଗାନ କରୁଛନ୍ତି, ସେଇଟା ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ ଏବଂ ଓଡ଼ିଶା ସରକାରକୁ ନିବେଦନ କରୁଛୁ କି ସେମାନଙ୍କୁ ବନ୍ଦ କରାଯାଉ ଏବଂ ସିଜିମାଲି ଖନନ ତୁରନ୍ତରୁ ତୁରନ୍ତ ମୈତ୍ରୀ କମ୍ପାନୀକୁ ଖନନ କରିବା ପାଇଁ ଅନୁମତି ଦେବେ ବୋଲି ଆଜି ଆମେ ଜିଲ୍ଲା ପ୍ରଶାସନକୁ ଦାବି କରିବା ପାଇଁ ଆସିଥିଲୁ।
ମହେନ୍ଦ୍ର ନାୟକ, ସିଜିମାଳି ଇଫେକ୍ଟେଡ୍ ଅଞ୍ଚଳରୁ ଆସିଛି।
ଆଜି ଯେଉଁ କଲେକ୍ଟର ଅଫିସକୁ ଆସିକିରି ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ତା ଉପରେ?
ସାର୍, ଆଜି କଲେକ୍ଟର ଅଫିସରେ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ସିଜିମାଳି ପାହାଡ଼ରେ ଖଣି ଖନନ ତୁରନ୍ତ କରାଯାଉ ବୋଲିକିରି। ସେଇ ଉଦ୍ଦେଶ୍ୟ ନେଇକରି ଏତେ ଲୋକଙ୍କର ଭିଡ଼ ଆଉ ଦାବିପତ୍ର ଦେବା ପାଇଁ ଆସିଛୁ। ସାର୍, ଖଣି ଖନନ ଯଦି ହେବ, ତାହେଲେ ଯେତେ ବି ବେକାରୀ ଯୁବକ ଅଛନ୍ତି, ଯାହାର ରୋଜଗାର ନାହିଁ, ସେମାନେ ସମସ୍ତେ ରୋଜଗାର ପାଇବେ। ଆଉ ବାହାରକୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ସେଠିରୁ 90% ମୁକ୍ତି ପାଇବେ, ଆଉ ଯିବେ ନାହିଁ।
ବେକାରୀ ସମସ୍ୟା ଦୂର ହେବ କି?
ବିଲକୁଲ ଦୂର ହେବ ସାର୍। ଥୁଆମୂଳ ରାମପୁର ଅଞ୍ଚଳ ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା, ତା ସହିତ ଓଡ଼ିଶାର ମଧ୍ୟ କିଛି ନାମ ରହିବ, ଡେଭଲପ୍ ହେବ, ନିହାତି ଡେଭଲପ୍ ହେବ, 90% ଡେଭଲପ୍ ହେବ ସାର୍, ମାଇନ୍ସ ଯଦି ହେବ ତାହେଲେ।
ବେକାରୀ ଯୁବକ ଯୁବତୀ ଦାଦନ ଖଟିବା ବାହାରକୁ ଯାଉଛନ୍ତି।
ବିଲକୁଲ, ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ କେରଳ, ତାମିଲନାଡ଼ୁ ଯାଉଛନ୍ତି ସାର୍। ଗଲା ଭିତରେ କିଛି ଲୋକ ଫେରୁଛନ୍ତି ତ କିଛି ଲୋକ ଫେରୁନାହାନ୍ତି। ଅଧିକାଂଶ ବର୍ଷରେ ମିନିମମ୍ 10-12ଟା ଶବ ଫେରୁଛି, ସେଠିରୁ ମୁକ୍ତି ପାଇଯିବ।
ମୈତ୍ରୀ କମ୍ପାନୀ ସ୍ଥାପନ ହେଲେ ଗାଁ ଲୋକଙ୍କୁ ବି ସାହାଯ୍ୟ
ହଁ, ବିଲକୁଲ, ମୈତ୍ରୀ କମ୍ପାନୀ କଲେ ହିଁ ହେବ। ଆଉ ମୈତ୍ରୀ କମ୍ପାନୀର ଯିଏ ସିଏ ଅଛନ୍ତି, ସେ ବିଲକୁଲ ଇନୋସେଣ୍ଟ ଲୋକ, ସମସ୍ତଙ୍କର ଗୁହାରି ଶୁଣନ୍ତି ତାଙ୍କେ, ଛୋଟ ପିଲାରୁ ବୁଢ଼ା ଯାଏଁ ଶୁଣନ୍ତି।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ରତିନିଧି ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।